ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ଆଇନଜୀବୀଙ୍କ ଆନ୍ଦୋଳନ। ଭୁବନେଶ୍ୱର କୋର୍ଟରେ ତାଲା ପକାଇ ଧାରଣା ଦେଇଛନ୍ତି ଆଇନଜୀବୀ। ବିଭିନ୍ନ ଦାବି ପୂରଣ ପାଇଁ ଚାଲିଛି ଆନ୍ଦୋଳନ। ଆଇନଜୀବୀଙ୍କ ଧାରଣା ଯୋଗୁଁ କୋର୍ଟ ଭିତରକୁ ବିଚାରପତି ପ୍ରବେଶ କରିପାରୁନାହାନ୍ତି। ଜିଲ୍ଲା ଜଜ୍କୁ ଘେରିଥିଲେ ଶହ ଶହ ଆଇନଜୀବୀ, ଫଳରେ କୋର୍ଟ କାମ ବନ୍ଦ ରହିଛି।
ଏ ଆନ୍ଦୋଳନଟା ହାଇକୋର୍ଟଟାକୁ କଟକରୁ ଭୁବନେଶ୍ୱର ସ୍ଥାପନ କରିବା ପାଇଁ ଇଏ ଗୋଟେ ଥିଲା, ଆମର ଗୋଟେ ଡିମାଣ୍ଡ ଥିଲା। ଲାଷ୍ଟ 10 ବର୍ଷ ହେଲାଣି ସାରା ଓଡ଼ିଶାରେ ମଧ୍ୟ ଚାରିଆଡ଼େ ସେ ବେଞ୍ଚ ପ୍ରତିଷ୍ଠା ପାଇଁ ଗୋଟେ ଦାବି ଚାଲିଛି। ଇଏ ଆମର ଗୋଟେ ନ୍ୟାଯ୍ୟ ଦାବି। ସାରା ଭାରତବର୍ଷରେ ଦେଖିବେ ସବୁ ରାଜଧାନୀରେ ହାଇକୋର୍ଟ ଅଛି, ନହେଲେ ହାଇକୋର୍ଟର ବେଞ୍ଚ ଅଛି। ତେଣୁ ସେଇ ଆଧାରରେ ଆମେ ହାଇକୋର୍ଟରେ ଗୋଟେ ବେଞ୍ଚ ଏଠି ସ୍ଥାପନ କରିବା ମଧ୍ୟ ଦାବି କରିଛୁ। ଯାହାହେଲେ ଦୁଇଟା ଦାବିରୁ ଗୋଟେ ଦାବି ସଫଳ ହେବା ଦରକାର ହେଉଛି, କାରଣ ବିଜୁ ପଟ୍ଟନାୟକ ଅମଳରେ ଏଠି 150 ଏକର ଜାଗା ଭୁବନେଶ୍ୱରରେ ଆଲଟମେଣ୍ଟ କରାଯାଇଥିଲା ଗୋଟେ ହାଇକୋର୍ଟ ସ୍ଥାପନ ପାଇଁ, କିନ୍ତୁ କିଛି ଲୋକ ଏହାକୁ ବନ୍ଦ କରାଇଦେଲେ।
ଆମର ଏଇଟା ଦୀର୍ଘ ଦିନର ଭୁବନେଶ୍ୱର ଓକିଲ ସମାଜର ଦାବି ଯେ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ଡିକ୍ଲେୟାର କରିବା ଏକ ଦାବି। ଦ୍ୱିତୀୟ ଦାବି ହେଉଛି ଷ୍ଟେଟ୍ କ୍ୟାପିଟାଲ ମାନେ ଭୁବନେଶ୍ୱରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ସ୍ଥାନାନ୍ତରଣ। ଏଇ ଯେଉଁ ଦାବି ଆମେ ରଖିଛୁ, ଆଜି ଆମର ମାସ ଶେଷ ଶୁକ୍ରବାରକୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ଆମେ ଏଇଟା ବସିଛୁ। ସରକାରଙ୍କ ପାଖରେ ଏଇ ଦାବି ଜଣାଉଛୁ। ଦରକାର ପଡ଼ିଲେ ଏଇଟା ଆଗାମୀ ଦିନରେ ମଧ୍ୟ ଯାହା ନିଷ୍ପତ୍ତି ନିଆଯିବ, ଆମର ସର୍ବସାଧାରଣ ବୈଠକ ଅଛି ବାର ଆସନ, ସେଇ ଅନୁସାରେ ଆମେ ଆଗାମୀ ଦିନରେ ନିଷ୍ପତ୍ତି ନେବୁ।